ଝାରସୁଗୁଡ଼ା ଏକତାଲିର 49 ଓ 50 ନମ୍ବର ବୁଥରେ ଉତ୍ତେଜନା। ବିଜେଡି କର୍ମୀଙ୍କୁ ଆକ୍ରମଣ କଲେ ବିଜେପି କର୍ମୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରି ପରିସ୍ଥିତିକୁ ନିୟନ୍ତ୍ରଣ କରିଛି। ତେବେ ଏକତାଲିର 49 ଓ 50 ନମ୍ବର ବୁଥରେ ଏ ଉତ୍ତେଜନା ସୃଷ୍ଟି ହୋଇଥିଲା। ପୋଲିସ ପହଞ୍ଚିଛି, ଉଭୟ କର୍ମୀଙ୍କୁ ବୁଝାସୁଝା କରିଛି। ଏକତାଲିର 49 ଓ 50 ନମ୍ବର ବୁଥରେ ଉତ୍ତେଜନା ସୃଷ୍ଟି ଏଥିପାଇଁ ହେଇଥିଲା, ବିଜେଡି କର୍ମୀଙ୍କୁ ଆକ୍ରମଣ କରିଥିଲେ ବିଜେପି କର୍ମୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରି ପରିସ୍ଥିତିକୁ ନିୟନ୍ତ୍ରଣ ଅବସ୍ଥାକୁ ଆଣିଛି। ତେବେ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି, କିନ୍ତୁ ବିଜେଡି କର୍ମୀକୁ ବିଜେପି କର୍ମୀ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା ଆଉ ଉଭୟଙ୍କୁ ବୁଝାସୁଝା କଲା ପରେ ପରିସ୍ଥିତି ସାମାନ୍ୟ ଅବସ୍ଥାକୁ ଆସିଛି। ଦୃଶ୍ୟ ଦେଖୁଛନ୍ତି କିଭଳି ଭାବେ ବର୍ତ୍ତମାନ ସମୟରେ ସେ ଦୃଶ୍ୟ ବା ଚିତ୍ର ମିଳୁଛି। ଏକତାଲିର 49 ଓ 50 ନମ୍ବର ବୁଥରେ ଏ ଉତ୍ତେଜନା ସୃଷ୍ଟି ହୋଇଥିଲା। ପୋଲିସ ପହଞ୍ଚିଥିଲା, ପରବର୍ତ୍ତୀ ସମୟରେ ବୁଝାସୁଝା କରିଥିଲା, କାରଣ ବିଜେଡି କର୍ମୀକୁ ସେଠାରେ କିଛି ବିଜେପି କର୍ମୀ ଆକ୍ରମଣ କରିଥିଲେ, ଫଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପୋଲିସ ପହଞ୍ଚିଲା ପରେ ବୁଝାସୁଝା କଲା ପରେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଏବେ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପୋଲିସ ପହଞ୍ଚିଥିଲା, ବୁଝାସୁଝା କରିଥିଲା। ଏକତାଲିର 49 ଓ 50 ନମ୍ବର ବୁଥରେ ଏ ଉତ୍ତେଜନା ସୃଷ୍ଟି ହୋଇଥିଲା। ଆଜି ଯେହେତୁ ଝାରସୁଗୁଡ଼ାରେ ଭୋଟିଂ ଚାଲିଛି, ବାଇ ଇଲେକ୍ସନରେ ଭୋଟିଂ ଚାଲୁଥିବା ବେଳେ ଯେଉଁମାନେ ଭୋଟର ଅଛନ୍ତି ସେମାନେ ମତଦାନ ଦେଉଛନ୍ତି, କିନ୍ତୁ ଏକତାଲିର 49 ଓ 50 ନମ୍ବର ବୁଥରେ ଦୃଶ୍ୟ, ଯେଉଁଠି ବିଜେପି କର୍ମୀମାନେ ବିଜେଡି କର୍ମୀଙ୍କ ଉପରେ ଆକ୍ରମଣ କରିଥିଲେ, ଫଳରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆପଣ ଦେଖୁଛନ୍ତି, ସେଇ ଦୃଶ୍ୟ ଦେଖୁଛନ୍ତି, କିନ୍ତୁ ପୋଲିସ ପହଞ୍ଚିଲା ପରେ ବୁଝାସୁଝା କରିଥିଲା। ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି।